କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡର ଭିଡ଼ିଓ, କାରଣ ମୁଁ ଆପଣଙ୍କୁ ଯେମିତିକି ଆଗରୁ କହିଥିଲି କି 100K complete ହେଇଗଲା ପରେ ମୁଁ ଏଇ ରାଉଣ୍ଡଟା କରିବି। ଆପଣମାନେ ଯେଉଁ ସବୁ କ୍ୱେଶ୍ଚିନ୍ସ ମୋତେ ବହୁତ ସାରା ଭିଡ଼ିଓରେ ପଚାରୁଛନ୍ତି, ଯାହାର ଆନ୍ସର ମୁଁ ଦେଇପାରୁନି, ଏଇ ଗୋଟେ ଭିଡ଼ିଓରେ ସବୁ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ଦେଇଦେବି। ତ ସେଥିପାଇଁ ମୁଁ କମ୍ୟୁନିଟି ପୋଷ୍ଟ ପକେଇଥିଲି ଗୋଟେ, ଯେଉଁଟାକି ବହୁତ ଜଣଙ୍କ ପାଖକୁ ଅବଶ୍ୟ ପହଞ୍ଚି ପାରିନି, ବଟ୍ ଯେତିକି କ୍ୱେଶ୍ଚିନ୍ ଆସିଛି ସେତିକି ମୋ ପାଇଁ କାଫି, କାରଣ ପ୍ରାୟତଃ ସବୁ କ୍ୱେଶ୍ଚିନ୍ ମୋ ବିଷୟରେ ପଳେଇ ଆସିଛି ସେତିକିରେ। ଆଉ ତା ସହିତ ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ମଧ୍ୟ ପକେଇଥିଲି, ଯେଉଁଥିରେ କି ସେଥିରେ ବି ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ତ ସବୁତକ ମିଶେଇକି ମୁଁ ଯେତିକି ସବୁ କମନ୍ କ୍ୱେଶ୍ଚିନ୍ ଆସିଛି, ସବୁର ଆନ୍ସର ଆପଣଙ୍କୁ ଦେବି ଗୋଟେ ଗୋଟେ କରିକି, ଆଉ ତା ସହିତ ସମସ୍ତଙ୍କର ନାଁ ବି ମେନସନ୍ କରିଦେବି। ସୋ don't worry. ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ କହିବାକୁ ଚାହୁଁଛି, କାରଣ 0ରୁ 1 ଲାକ୍ସ ମାନେ ଏଇଟା କୋଉ କମ୍ ଜିନିଷ ନୁହେଁ, କମ୍ କଥା ନୁହେଁ ମୋ ପାଇଁ। It's a big thing. So ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ଏତେ ସାରା ସପୋର୍ଟ କରୁଥିବାରୁ, ଏତେ ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ କମେଣ୍ଟ ଦେଉଥିବାରୁ, କାରଣ ଏଇସବୁ ଜିନିଷ ପାଇଁ ମୋତେ ମୋଟିଭେସନ୍ ମିଳୁଛି କି କାଲି ଭିଡ଼ିଓ ବନେଇବି, ପୋଷ୍ଟ କରିବି, ଆପଣମାନଙ୍କର ପୁଣି ସୁନ୍ଦର ସୁନ୍ଦର କମେଣ୍ଟସ୍ ପଢ଼ିବି, ତାପରେ ପୁଣି ମୋଟିଭେସନ୍ ମିଳିବ, ପୁଣି ଭିଡ଼ିଓଜ୍ ବନେଇବି। ତ ଆପଣମାନେ ବୁଝିପାରୁଥିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡଟା ଷ୍ଟାର୍ଟ କରିଦେବା।
5 minutes later.
ତ ଫର୍ଷ୍ଟ କ୍ୱେଶ୍ଚିନ୍ କରିଛନ୍ତି ଶାରଦାକାନ୍ତ ବିଶ୍ୱାଳ ବାପୁ। ସେ କହିଛନ୍ତି, "କଂଗ୍ରାଚୁଲେସନ୍ସ ଲିପି।" ତ thank you ଭାଇ, thank you so much. ସବୁ ଭିଡ଼ିଓରେ ମୋତେ ଭଲ ଭଲ କମେଣ୍ଟସ୍ ଦେଉଥିବାରୁ ଆଉ ମାନେ ଏତେ ସପୋର୍ଟ କରୁଥିବାରୁ ବହୁତ ସାରା ଧନ୍ୟବାଦ ତୁମକୁ। ତାପରେ ଶିବାନୀ ସାହୁ 4036, "Big fan ma'am, autograph ଦରକାର, ପ୍ଲିଜ୍ ପଠାନ୍ତୁ।" ମାନେ ଇଏ ହେଉଛି ମୋର ସ୍କୁଲ ଟାଇମ୍ର ଫ୍ରେଣ୍ଡ ହେଲା, ମାନେ ଆମର ଦୋସ୍ତି ହେଉଛି ନାଇନ୍ଥ କ୍ଲାସ୍ରୁ ଏବେ ପର୍ଯ୍ୟନ୍ତ, ମାନେ ଦୀର୍ଘ 8-9 ବର୍ଷର ଫ୍ରେଣ୍ଡସିପ୍। ଅଟୋଗ୍ରାଫ ମାଗୁଛି ସେ ମୋତେ, ତା ପାଇଁ କ'ଣ କହିବି? No comments. ଆଉ ଜଣେ କହିଛନ୍ତି ସାଇନିଂ କିରଣ, "Congrats dear।" Thank you. ଆଉ କହିଛନ୍ତି କି ମୋର କିଛି କ୍ୱେଶ୍ଚିନ୍ ପଚାରିବାର ନାହିଁ, ବାସ୍ ଏତିକି କହିବି, ତୁମ ଭିଡ଼ିଓ ଅନ୍ୟ ଚ୍ୟାନେଲରେ ଦେଖୁଛି, ଯେଉଁଟାକି ମୋତେ ଜମା ଭଲ ଲାଗୁନି। ତୁମେ ପରିଶ୍ରମ କରି ଭିଡ଼ିଓ କରୁଛ, ହେଲେ ସେ ନିଜ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିକି ସବସ୍କ୍ରାଇବର ବଢ଼ାଉଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ନିଅ। ଭାଇ ଦେଖନ୍ତୁ, ପରିଶ୍ରମ ତ ମୁଁ କରୁଛି ଅବଶ୍ୟ, ଆଉ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ସମସ୍ତେ ସମସ୍ତଙ୍କର କେତେ କ'ଣ ଜିନିଷ କପି କରିକି ପକେଇ ଦେଉଛନ୍ତି। ତ ମୁଁ ଟ୍ରାଏ କରିଥିଲି ଥରେ ଦୁଇଥର ଏମିତି ବୁଝେଇବାକୁ ଜଣେ ଦୁଇ ଜଣଙ୍କୁ, ବଟ୍ ସେମାନେ ଟୋଟାଲି ଶୁଣିଲେନି, ଓଲଟି ମୋତେ ଧମକ ଦେଲେ। ତ ମୁଁ ଏହାପରେ ଆଉ କିଛି ମାଇଣ୍ଡକୁ ନେଉନି। ଯିଏ କପି କରୁଛନ୍ତି କରନ୍ତୁ, ତାଙ୍କର ହିଁ ପ୍ରୋବ୍ଲେମ୍ ପଛରେ ହେବ, ସେମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବନି କି ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ ଲୋକମାନେ। ଆଟଲିଷ୍ଟ ଏଇ ଜିନିଷ ଆପଣମାନେ ମାର୍କ କରିପାରୁଛନ୍ତି କି ମୁଁ ଭିଡ଼ିଓ ପୋଷ୍ଟ କରୁଛି, ମୋ ଭିଡ଼ିଓ ଅଲଗା କେଉଁଠି ପୋଷ୍ଟ ହେଉଛି, ତାଠୁ ବଡ଼ ଜିନିଷ କିଛି ନାହିଁ ମୋ ପାଇଁ। ବାସ୍ ଏତିକି ହିଁ ମୋତେ ଦରକାର କି ଆପଣ ମୋତେ ମୋ ଭିଡ଼ିଓରୁ ମୋତେ ଚିହ୍ନନ୍ତୁ। ଆଉ ଯିଏ ପୋଷ୍ଟ କଲେ ହିଁ ମୋର ସେଥିରେ କିଛି ଫରକ ପଡ଼େନି, କାରଣ ଏଥିରେ ଆମେ କାହାକୁ ରୋକ ଟୋକ କରିପାରିବାନି। ତାପରେ ବବୁଲ ସିଂ ରାଜପୁତ ବ୍ଲଗ୍ସ, ସେ କହିଛନ୍ତି, "ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ ଭାଇ, ଭଲରେ ରୁହନ୍ତୁ ସବୁବେଳେ। ଆଉ କ'ଣ ପଚାରିବି, ଆପଣ ବାସ୍ ଖାଲି ଭଲରେ ରୁହନ୍ତୁ, ଏମିତି ଭଲ ଭଲ ଭିଡ଼ିଓ କରନ୍ତୁ। Thank you ଭାଇ, ସବୁବେଳେ ମୁଁ ଏମିତି ଭଲ ଭଲ ଭିଡ଼ିଓ ହିଁ କରିବି। ତ ତାପରେ ରିସ୍ନା ଲକି, ଆପଣଙ୍କ ଭଏସଟା ଏତେ ସୁନ୍ଦର କେମିତି ହେଲା? ମୋତେ ମୋର ଭଏସଟା ଆକ୍ଚୁଆଲି ଭଲ ଲାଗେନି, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ବହୁତ ସାରା ଧନ୍ୟବାଦ, thank you. ତାପରେ କ୍ୱେଶ୍ଚିନ୍ ପଚାରିଛନ୍ତି ଖେମୁଡୁ ମେନକା 7672, ତ ଦି, ତମ ଗାଁ କୋଉଠି, କୋଉ ଡିଷ୍ଟ୍ରିକ୍ଟ? ଆକ୍ଚୁଆଲି ଆମର ଗାଁ ମାନେ ଗାଁ ହେଉଛି କଟକ, ଆଉ ଏବେ ଆମେ ବର୍ତ୍ତମାନ ରହୁଛୁ ନୟାଗଡ଼ରେ, ପ୍ରପର ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ବହୁତ ଜଣ ପଚାରନ୍ତି, ବହୁତ ଜଣଙ୍କୁ କହି ବି ଦେଇଛି, କ୍ୱେଶ୍ଚିନ୍ର ଆନ୍ସର ବି ଦେଇଦିଏ କମେଣ୍ଟସରେ କି ଆମର ନୟାଗଡ଼ ବୋଲି। ଆପଣମାନେ ମେ ବି ଦେଖିନଥିବେ, ତ ଆମର ନୟାଗଡ଼ ହେଲା। ତାପରେ ଲଭଲି ପୂଜା 436, ପିଜ୍ଜା ରେସିପି ଆଣନ୍ତୁ। ୟାର, ପିଜ୍ଜା ରେସିପି ହଉ, ରେସିପି ନେଇ ଆସିବି, କିଛି ଟେନସନ୍ ନାହିଁ। ତାପରେ ସାଇନି ଅମ୍ବିକା କହିଛନ୍ତି, ତମ ଏ ଆକାଉଣ୍ଟ କାଟାଗୋରୀ କ'ଣ ସିଲେକ୍ଟ କରିଛ, କୁକିଂ ନା ପିପୁଲ୍ ଆଣ୍ଡ ବ୍ଲଗ୍? ମୁଁ ଏଇଟା ପିପୁଲ୍ ଆଣ୍ଡ ବ୍ଲଗ୍ ଚୁଜ୍ କରିଛି, କାରଣ କୁକିଂର ସେମିତି କିଛି ନଥିଲା ପ୍ରପର କାଟାଗୋରୀ ଚୁଜ୍ କରିବା ପାଇଁ। ମୁଁ ଯେତେବେଳେ ଅପଡେଟ୍ କରିଥିଲି, ମୁଁ ଯେତେବେଳେ ଚ୍ୟାନେଲ୍ ବନେଇଥିଲି, ତ ମୁଁ ପିପୁଲ୍ ଆଣ୍ଡ ବ୍ଲଗ୍ ରଖିଛି। ତାପରେ @MSarita ପଚାରିଛନ୍ତି, ଦିଦି, ତୁମ ଗାଁ କେଉଁଠି? ଆମ ଗାଁ ହେଉଛି କଟକରେ, ଆଉ ଆମେ ଏବେ ରହୁଛୁ ନୟାଗଡ଼ରେ। ତାପରେ ଆଦ୍ୟାସ ସାହୁ 3001, ହାଇ ଦି, ଆପଣଙ୍କ ଘର କେଉଁଠି, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଣ୍ଡ ଆପଣ କ'ଣ ଷ୍ଟଡି କରୁଛନ୍ତି ଆଣ୍ଡ ଫ୍ୟୁଚର ଏମ୍ କ'ଣ ଅଛି ଆପଣଙ୍କର? ପ୍ଲିଜ୍ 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 ମୋ କ୍ୱେଶ୍ଚିନ୍ ପଢ଼ିବାକୁ ଜମା ଭୁଲିବେନି। ଆଦ୍ୟାସା, କ'ଣ କହିବି, ଆମ ଘର ତ ନୟାଗଡ଼, ଆପଣମାନେ ଜାଣିଲେ। ଆମ ଫ୍ୟାମିଲିରେ ଅଛନ୍ତି ମୋ ବାବା, ମୋ ମାମା, ମୋ ସାନ ଭଉଣୀ, ସାନ ଭାଇ ଆଉ ମୁଁ, ଆମେ ପାଞ୍ଚ ଜଣ। ଆଉ ଫ୍ୟୁଚର ଏମ୍ କ'ଣ ଅଛି ଆପଣଙ୍କର? ଏମ୍ ଅଛି, ଏବେ ତ ମୁଁ ପଢ଼ାପଢ଼ି କରୁଛି ଯେଉଁଥିପାଇଁ ତ ଏମିତି କିଛି ଏମ୍ ବୋଲି କିଛି ନାହିଁ। ବସ୍ ମୁଁ ଢେର ସାରା ଏକ୍ଜାମ୍ସ ଦେଉଛି, କେଉଁଟା କାଳେ ବାଜିଯିବ ଯଦି ଭଲ କଥା, ନହେଲେ ଏଇ ୟୁଟ୍ୟୁବ୍ ଲାଇନ୍ରେ ହିଁ ମୋତେ ଯିବାର ଅଛି ଆଗକୁ। ବହୁତ ଆପଣମାନଙ୍କ ଭଲ ପାଇବା ବହୁତ ପାଇବାର ଅଛି, ତ ଏଇଟା ହିଁ ମୋ ପାଇଁ ବର୍ତ୍ତମାନ ଏମ୍। ଆଉ ଫ୍ୟୁଚର କଥା ସେମିତି କିଛି ମୁଁ ଭାବିନି। ଆଗରୁ ବହୁତ ସାରା ଭାବିଥିଲି, ବଟ୍ କିଛି ଫୁଲଫିଲ୍ ତ ହେଇପାରୁନି, କାରଣ ଆଜିକାଲି ଯେଉଁ କମ୍ପିଟିସନ୍ ଚାଲିଛି, ଏଇ ଟାଇମ୍ରେ ଆପଣମାନେ କିଛି ଦାବା ଦେଇକି କହିପାରିବେନି କି ମୋ ଏମ୍ ଏଇଆ ଅଛି, ମୁଁ ଏହା ହିଁ କରିବି। ବଟ୍ ଦେଖାଯାଉ, ଏମ୍ଟା ଫୁଲଫିଲ୍ କଲା ପରେ କହିଲେ ଖୁସି ଲାଗେ। କୁନି ସୁଷମା କିଚେନ୍ 01, ଦିଦି, ମୁଁ ଭଏସ୍ ରେକର୍ଡ଼ କେମିତି କରିବି ସର୍ଟ ଭିଡ଼ିଓରେ? ଗୋଟେ କାମ କର, ତୁମେ ଯେତେବେଳେ ଭିଡ଼ିଓ ଗୋଟେ ବନାଉଛ, ଏଡ଼ିଟ୍ କଲା ପରେ ଟୋଟାଲ୍ ଜାଣିଛ 1 ମିନିଟ୍ର ହିଁ ଭିଡ଼ିଓ ଦରକାର, ତ 1 ମିନିଟ୍ରୁ କମ୍ ନହେଲେ 1 ମିନିଟ୍ର ଭିଡ଼ିଓଟାକୁ ଏଡ଼ିଟ୍ କରିକି ଟୋଟାଲ୍ ବନେଇ ସାର। ତା ଉପରେ ସ୍କ୍ରିପ୍ଟ ଲେଖ, ତା ଉପରେ ତୁମେ ଭଏସ୍ ଓଭର କର। ତମ ଆଜିକାଲି ତ ଯେକୌଣସି ଏଡ଼ିଟ୍ ଆପ୍ ଅଛି, ସେଥିରେ ଭଏସ୍ ଓଭର କରିବାକୁ ଅପସନ୍ସ ଅଛି, ତ ସେମିତି ଯାଇକି ଭଏସ୍ ରେକର୍ଡ଼ କରିପାରିବ। ଆଉ ଭଏସ୍ ରେକର୍ଡ଼ ପାଇଁ ତୁମେ ମାଇକ୍ ବି ୟୁଜ୍ କରିପାରିବ, ଏକ୍ସଟର୍ନାଲ୍ ମାଇକ୍ ନହେଲେ ଇୟରକର୍ଡ଼ ବି ୟୁଜ୍ କରିହେବ। ତାପରେ ପ୍ରୀତମ ଦୀପୁ 8452, ବ୍ଲଗ୍ କାହିଁ କରୁନାହାନ୍ତି? ଆକ୍ଚୁଆଲି ଏପଟ ସେପଟରେ ଟାଇମ୍ ମୋତେ ହେଉନି ବ୍ଲଗ୍ କରିବାକୁ, ଆଉ ମୁଁ କଣ୍ଟିନ୍ୟୁସ୍ ରହିପାରୁନି ବ୍ଲଗ୍ରେ। ଆଉ ମୋର ସେମିତି କିଛି ସ୍ପେଶାଲ୍ ହେଉନି, ମୁଁ ବ୍ଲଗ୍ କ'ଣ ବନେଇବି? ମାନେ ଯେତେବେଳେ ଭାବୁଛି କିଛି ସ୍ପେଶାଲ୍ ହେବାକୁ, ସେତେବେଳେ ହଡ଼ବଡ଼ିରେ ବ୍ଲଗ୍ ହିଁ ବନେଇ ପାରୁନି। ତ ଟ୍ରାଏ କରିବି ଗୋଟେ ଗୋଟେ ବ୍ଲଗ୍ ମଝିରେ ଆଣିବାକୁ, ଡିସକଣ୍ଟିନ୍ୟୁସ୍ ଆଉ ହେବିନି। ତାପରେ MD ଗେମର 6934, କ'ଣ ପଢ଼ୁଛନ୍ତି? ବର୍ତ୍ତମାନ ମୁଁ ବିଏଡ଼୍ କରୁଛି। ତାପରେ ବିନୋଦିନୀ ବରାଳ 4573, ମୁଁ ପୁରୀ ଝିଅ ଦିଦି, ଜୟ ଜଗନ୍ନାଥ। ତମର ସବୁ ଭିଡ଼ିଓ ମୋତେ ଭଲ ଲାଗେ। Thank you. ତମର ସବୁ ରେସିପି ଦେଖି ମୁଁ ବି ଟ୍ରାଏ କରେ କରିବାକୁ। ତମ ଭିଡ଼ିଓରେ ମୋ ନାଁ ନେବ ଟିକେ ପ୍ଲିଜ୍। ଓକେ ବିନୋଦିନୀ ବରାଳ, ଏମିତି ମୋ ଭିଡ଼ିଓସ୍ ଦେଖୁଥା, ସବୁବେଳେ ମୋତେ ସପୋର୍ଟ କରୁଥା। Thank you. ତମ ଘର କେଉଁଠି? ଆମ ଘର ନୟାଗଡ଼। ଆଉ ତୁମେ କେଉଁ ପର୍ଯ୍ୟନ୍ତ ପଢ଼ିଛ? ମୁଁ MSc, ମାନେ ମାଷ୍ଟର ଇନ୍ ସାଇନ୍ସ ମୋର କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମୁଁ ବିଏଡ଼୍ କରୁଛି, ବାସ୍। ତୁମ ଏମ୍ କ'ଣ? ଏମ୍ ସେମିତି କିଛି ନାହିଁ କହିଲି, ମାନେ କମ୍ପ୍ଲିଟ୍ କଲା ପରେ ମୁଁ ଯଦି କହିବି ଏଇଟା ଭଲ ଲାଗନ୍ତା। ବର୍ତ୍ତମାନ ପାଇଁ ଏମ୍ ହେଉଛି ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇବାର ଅଛି, ବାସ୍। ତାପରେ ସୋନାଲି ଅସମ ଲାଇଫଷ୍ଟାଇଲ୍, ସେ ପଚାରିଛନ୍ତି, ତମର କୁକିଂ କରିବା ଇଣ୍ଟରେଷ୍ଟ କେବେଠୁ ହେଲା? ସେମିତି ଇଣ୍ଟରେଷ୍ଟ ବୋଲେ ନାହିଁ, ମାନେ କରୁ କରୁ କରୁଛି, ଆଉ ମୋତେ ଭଲ ଲାଗେ କୁକିଂ କରିବାକୁ, ତ କରୁଛି। ତାପରେ ସ୍ୱପ୍ନେନ୍ଦୁ 7, ଦିଦି ଆପଣ କାହାକୁ ଲାଇକ୍ କରନ୍ତି? ଫାର୍ଷ୍ଟ ତ ଲାଇକ୍ କ'ଣ, ବାପା ମା ଫ୍ୟାମିଲିକୁ ଲାଇକ୍ କରେ, ଆଉ କାହାକୁ ଲାଇକ୍ କରିବି? ତାପରେ ପ୍ରଜ୍ଞା ମହାନ୍ତି 4194, ତୁମେ କ'ଣ ପଢ଼ୁଛ ଆଣ୍ଡ ପଢ଼ାପଢ଼ି ସାରିଲଣି? କେତେ ଭାଇ ଭଉଣୀ ତୁମର? ଫାଦର କ'ଣ କରନ୍ତି? ତୁମେ କେଉଁଠି ରୁହ? Please answer me. Okay, ମୁଁ କ'ଣ ପଢ଼ୁଛି? ମୁଁ ବର୍ତ୍ତମାନ ବିଏଡ଼୍ କରୁଛି। ନାଇଁ, ପଢ଼ାପଢ଼ି ସରିନି। ଆମେ ତିନି ଭାଇ ଭଉଣୀ, ମୁଁ ବଡ଼, ମୋ ସାନ ଭାଇ ଭଉଣୀ ଅଛନ୍ତି। ମୋ ବାବା ପୋଲିସ। ଆଉ ତୁମେ କେଉଁଠି ରୁହ? Please answer me. ମୁଁ ନୟାଗଡ଼ରେ ରୁହେ, ପ୍ରପର ନୟାଗଡ଼। ତାପରେ ହର ଦ କ୍ରିଏସନ୍ସ, ଘର କେଉଁ ଡିଷ୍ଟ୍ରିକ୍ଟ? ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଆସୁ କ୍ରିଏସନ୍ 9320, ଦି ତମେ କ'ଣ ପାଠ ପଢ଼ୁଛ? ମୁଁ ବର୍ତ୍ତମାନ ତ ମୁଁ ବିଏଡ଼୍ କରୁଛି କହିଲି ଆପଣଙ୍କୁ। ଏମିତି ବହୁତ ସାରା କ୍ୱେଶ୍ଚିନ୍ସ କମନ୍ ଅଛି, ତ ମୁଁ ଆଉ କ'ଣ କହିବି? ଭାବୁଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତ ସେକେଣ୍ଡ ପାର୍ଟ ୟାର ଗୋଟେ ଆଣିବି। ଦେଖେ କେତେଟା କ୍ୱେଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିପାରୁଛି ଆଜି। ତାପରେ ଶିଳ୍ପା ସାହୁ 123 ପଚାରିଛନ୍ତି, ହ୍ୟାଲୋ, ମୁଁ ସବୁବେଳେ ରେଗୁଲାରଲି ସେମ୍ ଟାଇମ୍ରେ ଭିଡ଼ିଓଜ୍ ଅପଲୋଡ଼ କରୁଛି, ବଟ୍ ଭ୍ୟୁ ଠିକ୍ସେ ଆସୁନାହିଁ, କାହିଁକି ଟିକେ କହିବେ କି? ଓକେ, ଆପଣ ଗୋଟେ କାମ କରନ୍ତୁ। ମୁଁ ଯେମିତିକି କହିଥିଲି, କ୍ଲାରିଟି ଥିବା ଦରକାର ଭିଡ଼ିଓର, ଭଲ କ୍ଲିୟର ଭିଡ଼ିଓ, ଯେଉଁଥିରେ କି ଆପଣ ଭଲସେ ଭଏସ୍ ଓଭର କରିଥିବେ, ନଚେତ୍ କିଛି ଭଲ ଇନଫର୍ମେସନ୍ସ ଦେଖେଇଥିବେ, ସେମିତି ଗୋଟେ ଭଲ ଭିଡ଼ିଓ ହେଇଥିବା ଦରକାର। ଆଉ କନସିଷ୍ଟାନ୍ସି ରଖନ୍ତୁ, ଡେଲି ପୋଷ୍ଟ କରନ୍ତୁ, ଗୋଟେ ଟାଇମ୍ରେ ପୋଷ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ବି ମୋର ଯେତେବେଳେ ବି କିଛିଟା ଭିଡ଼ିଓ ଭାଇରାଲ୍ ଯାଇଥିଲା, ତ ଫର୍ଷ୍ଟ ଟାଇମ୍ ମୁଁ ବି ତା ପୂର୍ବରୁ 3-4 ମାସ ପୂର୍ବରୁ ହିଁ ଏମିତି ସର୍ଟ ଭିଡ଼ିଓ ଛାଡ଼ିବା ଷ୍ଟାର୍ଟ କରିଦେଇଥିଲି, ବଟ୍ 3-4 ମାସ ପରେ ଗଲା। ମୁଁ ବି ନିଜକୁ ନିଜେ ଇମ୍ପ୍ରୁଭ୍ କରିଛି। ତ ଆପଣମାନେ ଟ୍ରାଏ କରନ୍ତୁ କିଛି କିଛି ଭିଡ଼ିଓ ଇମ୍ପ୍ରୁଭ୍ କରିବାକୁ। ଯଦି ଏଇ ୱେରେ ଯାଉନି ଆପଣଙ୍କର, ଆପଣ ଭଲ କ୍ୱାଲିଟିର ଭିଡ଼ିଓ ବନାଇବାକୁ ଟ୍ରାଏ କରନ୍ତୁ। ବାସ୍ ଏତିକି ହିଁ କହିବି। ଆଉ ବାକି ତ ଲକ୍ ଭଲ ଥିଲେ ଆପଣ ବହୁତ ଆଗକୁ ଯିବେ, ନହେଲେ ଟ୍ରାଏ କରନ୍ତୁ, ଆପଣ ହାର ମାନି ଯାଆନ୍ତୁନି। ତାପରେ ବଳରାମ ସାହୁ 1042, ବାସ୍ ଖାଇ ପିଇ ଟିକେ ମୋଟା ହେଇଛି। ମୁଁ ଏବେ ବି ମୋଟା ଅଛି, ଆଉ ମୋଟା କ'ଣ ହେବି? ତାପରେ କ୍ୱେଶ୍ଚିନ୍ ହେଉଛି ଦୁର୍ଗା ଦାସଙ୍କର 1170, ଆପଣଙ୍କ ମ୍ୟାରେଜ୍ କେବେ? ମୋ ମ୍ୟାରେଜ୍ ଯେବେ ହେବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ସୋ don't worry. ଆଉ ଓକେ, ଏଇ କ୍ୱେଶ୍ଚିନ୍ଟାକୁ ସ୍କିପ୍ କରିବା। ମୁଁ ପ୍ରାୟ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଇଛି ଯେଉଁ ସବୁ ମୋତେ ୟୁଟ୍ୟୁବରେ ଆସିଥିଲା, ଆଉ ଇନଷ୍ଟାରେ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା, ପ୍ରାୟ କିଛି କମନ୍ କ୍ୱେଶ୍ଚିନ୍ ଥିଲା, ୟାରି ଭିତରୁ ହିଁ ଥିଲା। ବଟ୍ ମୁଁ ଭାବୁଛି ଏଟାକୁ ପାର୍ଟ 2ରେ ଆଣିବି ବୋଲି। ତ ପ୍ରାୟ କ୍ୱେଶ୍ଚିନ୍ ଆନ୍ସର୍ ତ ମୁଁ ଆପଣମାନଙ୍କୁ ଦେଇଦେଇଛି, ଆପଣ ଘର କେଉଁଠି, ବାବା କ'ଣ କରନ୍ତି, ମୁଁ କ'ଣ ପଢ଼ୁଛି, ମୋର ଏମ୍ କ'ଣ। ପ୍ରାୟତଃ ଆପଣ କ୍ୱେଶ୍ଚିନ୍ର ଆନ୍ସର୍ ପାଇଗଲେ। ବଟ୍ ଆଉ ଯାହା ଯାହା କିଛି ସବୁ କ୍ୱେଶ୍ଚିନ୍ସ ଅଛି ଇନଷ୍ଟାଗ୍ରାମରେ ପଚରା ହେଇଛି, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଯାହାଙ୍କର ନାଁ ବି ନେଇନି ତ ସେମାନଙ୍କୁ ସରି। ଆଉ ମୋତେ ତ ଲାଗୁଛି ମୁଁ ସମସ୍ତଙ୍କର ନାଁ ଭିଡ଼ିଓରେ ନେଇଯାଇଛି। ତ ଆଜିର ଭିଡ଼ିଓ ଏତିକି ଯାଏଁ ଥିଲା। ଆଉ ଆପଣମାନଙ୍କୁ ଫାଇନାଲି ଆଉ ଥରେ ବହୁତ ସାରା ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। Thank you. ସବୁବେଳେ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆହୁରି ଆଗକୁ ଯିବି। ତ ବାସ୍, ଆମ ଫ୍ୟାମିଲି ଫାଇନାଲି 1 ଲାଖ ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଆଉ ସମସ୍ତେ କହୁଛନ୍ତି କେକ୍ କଟିଂ ସେଲିବ୍ରେସନ୍ ଏମିତି। ମୋତେ ଆକ୍ଚୁଆଲିରେ ଏମିତି ସେଲିବ୍ରେସନ୍ ଆମ ଘରେ ହୁଏ, ବଟ୍ ମୋତେ ଏମିତି ଭଲ ଖୁସି ଲାଗେନି। ମୋତେ ଇଚ୍ଛା କି ଏମିତି ଘରେ ବିରିୟାନୀ କି ଭାତ, ଚିକେନ୍, ମଟନ୍ ଏମିତି ଭୋଜି ଫୋଜି କରି ଗୋଟେ ଖାଇକି ଗୋଟେ ମଜାମସ୍ତି କରିବାକୁ। ଏମିତି କେକ୍ କଟିଂ ସେଲିବ୍ରେସନ୍ ମୋତେ ଏତେ ସୁଟ୍ କରେନି। Actually I don't like that. So ଆପଣ ଯଦି କହୁଛନ୍ତି, ଗୋଟେ କେକ୍ ମୁଁ ନିଜେ ଘରେ ବନେଇକି ନହେଲେ ଏମିତି ଗୋଟେ ସେଲିବ୍ରେସନ୍ ଗୋଟେ ସର୍ଟ ଭିଡ଼ିଓଟେ ପୋଷ୍ଟ କରିଦେବି, ଓକେ? ତ ଆଉ ଯେତେବେଳେ ମୋର ଖାସ୍ କରିକି ସିଲଭର ପ୍ଲେ ବଟନ୍ ଆସିବ, ସେଇ ଭିଡ଼ିଓଟା ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆସିଲା ମାନେ ଆପଣମାନଙ୍କୁ ଆଗରେ ହିଁ ମୁଁ ଓପନ୍ କରିକି ଦେଖେଇବି ଆପଣଙ୍କୁ, ଓକେ? କାରଣ ସେଇଟା ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଇଛି। ତ ଆଜିର ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏତିକିରେ ହିଁ ରଖିବା। ଯଦି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡର ପାର୍ଟ ୱାନ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ତ ମୁଁ ବହୁତ ହି ଜଲ୍ଦି ପାର୍ଟ ଟୁଟା ବି ନେଇ ଆସିବି, କାରଣ ବହୁତ ସାରା କ୍ୱେଶ୍ଚିନ୍ସ ପେଣ୍ଡିଂ ହେଇକି ଅଛି ଇନଷ୍ଟାଗ୍ରାମର ସବୁ କ୍ୱେଶ୍ଚିନ୍ ତକ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Till then, take care, bye bye, see you in the next video.